ନମସ୍କାର, ଜୟ ଜଗନ୍ନାଥ। ମୁଁ ରେନୁ ରଣା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଆଉ ଦମଦାର ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ଭଲରେ, ଖୁସିରେ, ହାପିରେ ଥିବେ। ତ ଦେଖୁଥିବେ ଆମେ କୁଆଡ଼େ ଗୋଟେ ଯାଉଛୁ। ତ କୁଆଡ଼େ ଯାଉଛୁ? ସପିଂ ମଲ୍ ଭିତରେ ପଶିଛୁ। V2 ଯାଇଥିଲୁ ଖୋର୍ଦ୍ଧା। ତ ଯେହେତୁ ଆମର ଆସୁଛି ସେଇଟା କ'ଣ ନା ପ୍ରଥମାଷ୍ଟମୀ, ତ ତା ଅଜା ଘର ପଇସା ପଠାଇ ଦେଇଥିଲେ। ସେଥିଲାଗି ଆମେ ପୁଅକୁ ଯେଉଁ ମେଡ଼ିକାଲ ନେଇକି ଯାଇଥିଲୁ, ତ ସେଦିନ ତା ପାଇଁ କିଛି ଡ୍ରେସ୍ କିଣି ଆଣିଲୁ। ଆଉ କିଣି ଆସିକି ମୁଁ ଦେଖୁଥିଲି କ'ଣ ପସନ୍ଦ ଆସୁଛି ନ ଆସୁଛି। ମୋ ଚଏସ୍ର ଆଣିନି, ତ ଭାଇ ଚଏସ୍ କଲେ ଯାହା ତାହା ଆଣିକି ଆସିଛୁ। କାହିଁକିନା ସେତେ ବି ମୋ ମନ ଭଲ ନଥିଲା ଯେ ପୁଅ ଦେହ ଭଲ ନାହିଁ, କ'ଣଟେ ନେବି କ'ଣ ନାହିଁ ବୋଲି। ତଥାପି ଆଣିକି ଯାହା ନାହିଁ ତାହା ଧରିକି ପଳେଇ ଆସିଛୁ, ତା ଅଜା ଘର ପଇସା ଦେବେ ବୋଲି। ତ ଡ୍ରେସ୍ ଧରିକି ପଳେଇ ଆଇଲୁ। ତ ଅଜା ଘର କାଲି ଆସିବେ ବୋଧେ, ମାନେ ଆମର ଏ 12ଟା ହେଉଛି, ସୋମବାର ଦିନ ତ ଅଜା ଘର ଆସିବେ। ତ ପ୍ରିୟାଂଶୀ ଅଜା ଘର ଆସିଥିଲେ, କ'ଣ କ'ଣ ଆଣିଥିଲେ କ'ଣ ନାହିଁ ମୁଁ ଭିଡ଼ିଓ ଅଲରେଡ଼ି କରିଦେଇଛି, ତ ତାକୁ ବି ଅପଲୋଡ଼ କରିଦେବି, ଏ ଭିଡ଼ିଓ ବି ଅପଲୋଡ଼ କରିଦେବି। ଆପଣମାନେ ଜାଣିପାରିବେ ଯେ କ'ଣ କ'ଣ ଆସିଥିଲା, କ'ଣ ନାହିଁ କ'ଣ ବୋଲି। ତ ଆପଣମାନେ ଜାଣିପାରିବେ ଯେ ତା ଅଜା ଘର କ'ଣ କ'ଣ ଆଣିଥିଲି। ତ ପୁଅ ପାଇଁ ଏମିତି ସବୁ ଡ୍ରେସ୍ ଦେଖୁଥିଲି, କେଉଁଟା ଭଲ ଲାଗୁଛି ନ ଲାଗୁଛି। ତ ଦେଖିଲା ବେଳକୁ ତ ଦେଖୁଛନ୍ତି, ଛୁଆ ହେଲାଣି, 4.5 ବର୍ଷର ହେଲାଣି, କିନ୍ତୁ ଆଉ କୌଣସି ଡ୍ରେସ୍ ମାନେ ଭଲସେ ହେଉନି ଆଉ ଅଣ୍ଟା ତା'ର ଇଏ। ତାପରେ ଜିନ୍ସ ଗୁଡ଼ା ଘରେ ଅଛି, ସେଥିଲାଗି ଜିନ୍ସ ଆଣିଲିନି। ତ ଏମିତି ଫାଇନାଲି ଚଏସ୍ କରିସାରିଲି ଯେ ସେମିତି କରିକି କଲା ପରେ ଦେଖନ୍ତୁ, ବିଲିଂ କରିବାକୁ ଆସିଲୁ। ତ ଟୋଟାଲ୍ ତା ଡ୍ରେସ୍ଟା ବୋଧେ 700 ପଡ଼ିଲା। ପ୍ୟାଣ୍ଟଟାକୁ ଆଉ ଗଞ୍ଜିଟେ କିଣି ଆଣିଲି, 700 ଟଙ୍କା ପଡ଼ିଲା। ତ ମୁଁ କାହିଁକି କହିବି ନାହିଁ ବହୁତ ଡ୍ରେସ୍ ଆଣିଲୁ, ବହୁତ ଇଏ ଆଣିଲୁ, ସେମିତି କିଛି ନାହିଁ। 700 ଟଙ୍କା ପଡ଼ିଲା ତା ଗଞ୍ଜିଟାକୁ ପ୍ୟାଣ୍ଟଟା। ତ ଆଣିକି ତାକୁ ଆସିଲୁ। ଆସି ସାରିଲା ପରେ ତ ଏମିତି ଯାଉଥିଲି, ଏଠି ଗୋଟେ ଆଇନାଟେ ଲାଗିଥିଲା, ସେଠି ଟିକେ ସେଲ୍ଫି ନେଇଗଲି। ତ ସେଲ୍ଫି ନେଇସାରିକି ଆସିଲି। ଆସିଲା ପରେ ତାପରେ ସେ କହିଲେ, କ'ଣ ନେବ ତୁମ ପାଇଁ? ମୁଁ କହିଲି, ମୋ ମନ ଭଲ ନାହିଁ, ମୁଁ କିଛି ବି ନେବିନି, ତ ଚାଲ ପଳେଇବା। ଯିବାକୁ କହିବା ପରେ ପୁଅର ଦେହ ଯେହେତୁ ଭଲ ନଥିଲା, ସେ ମାନେ କିଛି ବି ଖାଇବା ପାଇଁ ତ ପାଟିକୁ ରୁଚୁ ନଥିଲା। ତ ପଚାରିଲୁ, ବାବା କ'ଣ ଖାଇବ? ସେ କହିଲା କି ମାମା, ମୋମୋସ୍ ଖାଇବି। ତ ସେଥିଲାଗି ମୋମୋସ୍ ଖାଇବ ବୋଲି ଯେହେତୁ କହିଲା ମୋମୋ, ତ ତାପରେ ଦେଖିଲୁ ଗୋଟେ ଷ୍ଟଲ୍ ଲାଗିଥିଲା, ସେଠି ଯାଇକି ମୋମୋ ଖାଇଲୁ। ତ ଭାଇ ଖାଇଲେ, ମୁଁ ବି ଖାଇଲି, ମୋ ପୁଅ ବି ଖାଇଲା, ତ ସମସ୍ତେ ଖାଇଲୁ। ଖାଇସାରିବା ପରେ ଯାଇ ଘରକୁ ଗଲୁ। ଆଉ ତା ପରଦିନ ପୁଣି ଇଞ୍ଜେକ୍ସନ୍ ନେବାକୁ ଗଲେ। ଇଞ୍ଜେକ୍ସନ୍ ତ ଦେଲେ ବହୁତ କାନ୍ଦୁଛି। ତ ତାକୁ ହିଁ ମୋମୋ ଖାଇବା ବାହାନାରେ ଆଜି ଆଣିକି ଆସିଥିଲି। ତ ତା ପରଦିନ ଯେଉଁ ଗଲି, ତ ମୁଁ କହିଲି ଚାଲ ପାର୍କ ଯିବା, ଏ ବାହାନାରେ ଆଣିକି ଆସିଥିଲି। ତଥାପି ପାର୍କ ଗଲୁ, ଘୁରିକି ଆସିଲୁ। ତ ବହୁତ ମଜା ଲାଗିଲା। ବାକି ପୁଅ ଦେହ ଭଲ ଥିଲା। ହିରୋ, ମୋ ହିରୋ ଲୋ। ଅନ୍ଧାର ତ ହେଇଛି। ନାଇଁ ନାଇଁ, ଦେ ମୋ ପୁଅ। ପୁଅ ନେଲୁ, ହସିଦେଲୁ। ହିରୋଟା ଏଇଟା ମୋର ହିରୋଟା। ଅନା, ଏମିତି ହେଲେ ଭଲ ନୁହଁ। ଦେଲ ନା, ଏଇଟା କୋଉଠି ଖେଳୁଛନ୍ତି? ତାଙ୍କ ସହିତ ମୁଁ ବି ଖେଳୁଛି।
କଷଟା ନାହିଁ।